ଭୈରବୀ କ୍ରିୟା ଯଦି କରିବ, ନିଜ ସ୍ତ୍ରୀ ସହିତ କରିବ। ପୁରା କ୍ଲିୟର ମେନସନ ଅଛି।
ଆମେ ଅନେକ ସମୟରେ ଦେଖିଛୁ, ଅନେକ ଗୁଡ଼ିଏ ଭ୍ରମଧାରଣା ଅଛି ତନ୍ତ୍ର ଉପରେ। ସେଇ ଉପରେ କ'ଣ କହିବେ ଆପଣ? କ'ଣ କହିଯାଏ ଶୁଣିଛନ୍ତି ଏବଂ କ'ଣ କ'ଣ ଜମା ଠିକ ନୁହେଁ? ଯେମିତିକି ମୁଁ ତ କହିବି କି ଅନେକ ଜାଗାରେ ଆମେ ପେପରରେ ପଢୁ କି ଗୁଣିଗାରେଡ଼ି ସନ୍ଦେହରେ ମାରି ଦେଇଛନ୍ତି ଲୋକଙ୍କୁ, ଏକ୍ସଟ୍ରିମ୍ ଷ୍ଟେପ୍ସ ନେଇଛନ୍ତି।
ରିସେଣ୍ଟଲି ଗୋଟେ ଇନସିଡେଣ୍ଟ ହେଇଥିବ, ଯୋଉ ମୁଣ୍ଡରେ ଗୋଟେ ଝିଅର ଛୁଞ୍ଚି ଫୋଡେଇ ଗୋଟେ କ'ଣ କରୁଥିଲେ।
ହୁଁ ହୁଁ ହୁଁ
ଦେଖନ୍ତୁ, ମୁଁ ବିଦ୍ୟାର ନିନ୍ଦା କରୁନି। ବିଦ୍ୟା ଅଛି, ସେ ଯୋଉ ବିଦ୍ୟା ସେଠି ସେ ପ୍ରୟୋଗ କରୁଛନ୍ତି, ସେ ବିଦ୍ୟା ଅଛି। କିନ୍ତୁ କଲା ବାଲା ପାଖରେ କାଲିବରିଟି ଅଛି ତ? ମ୍ୟାଟର ହେଲା ଯିଏ ବିଦ୍ୟାଟା କରୁଛି, ଲେଟ୍ ଗୋଟେ ପୁରା ସରଳ ଅର୍ଥରେ କହିଲେ, ଗୋଟେ ଛୋଟ ଏଣ୍ଟିଟିଙ୍କ ସହିତ ସେ କିଛି ଖେଳୁଛନ୍ତି, ଗୋଟେ ଯେକୌଣସି ଉପଦେବତାଙ୍କୁ ନେଇକି ତାଙ୍କର ଚଲେଇଛନ୍ତି, ଏଇଟା କର, ସେଟା କର, ଖରାପ କାମ କର, ଭଲ କର, ଯାହା ବି କରୁଛନ୍ତି। ଯେତେବେଳେ ସେଇ ଜିନିଷଟା ଖରାପ କରିବା ଆରମ୍ଭ କରୁଛି, ତାକୁ ବଞ୍ଚେଇବ କି? ତାଙ୍କୁ ବଞ୍ଚେଇବା ପାଇଁ ଯୋଗ୍ୟତା ଲୋକ ପାଖରେ ରହୁନି ବୋଲି ଅସୁବିଧା ହଉଛି। ଗୋଟେ ଯୋଉ ବୁରାରୀ କେସ୍ ବହୁତ ଫେମସ୍ ସେଇଟା। ଗୋଟେ ଛୋଟ ଏଣ୍ଟିଟି ତାକୁ ଟୋଟାଲ ଫ୍ୟାମିଲି ସବୁ ସୁଇସାଇଡ୍ କରିଦେଲା। ସେମିତି ସେମାନଙ୍କ ପାଖରେ ବହୁତ ପାୱାର ଅଛି। ସେମାନେ ଦେବତାଙ୍କ ସ୍ୱରୂପ ନେଇକି ଆସିବେ। ସେମାନେ ଦେବତାଙ୍କ ସ୍ୱରୂପ ନେବେ, ତମକୁ ପୁରା ଫିଲ୍ କରାଇଦେବେ କି ନାଇଁ, ଦେବତା ହିଁ ମୋ ସହିତ ଇଣ୍ଟରାକ୍ଟ କରୁଛନ୍ତି, କିନ୍ତୁ ତମ ଦ୍ୱାରା ବହୁତ ଭୁଲ କାମ କରିଦେବେ। ଏକ୍ଜାକ୍ଟଲି ମୋଷ୍ଟ ଲୋକଙ୍କ ତ ସେୟା ହିଁ ହୁଏ। ଆଉ ସେକେଣ୍ଡ ମ୍ୟାଟର ହେଲା, ତାନ୍ତ୍ରିକ ମାନେ ମୋଷ୍ଟଲି ଧରା ପଡନ୍ତି ଯୋଉ ଫିଜିକାଲ ଆସଲ୍ଟରେ କି କାହା ସହିତ ଅସଦାଚରଣ କରୁଛନ୍ତି। ଅସଦାଚରଣ ମାନେ କ'ଣ? ସେଇ ପୁଣି ସେ ଶାସ୍ତ୍ରରେ ଭ୍ରମିତ ହେଇଗଲା। ଭୈରବୀ କ୍ରିୟା ଯଦି କରିବ, ନିଜ ସ୍ତ୍ରୀ ସହିତ କରିବ। ପୁରା କ୍ଲିୟର ମେନସନ ଅଛି। ଅର୍ ଯଦି କରିବ, ପୁରା ସାଧିକା ଯିଏ ସେଇଭଳିଆ ହେଇଥିବ, ତା ସହିତ କରିବ। ଏଠି ଭୈରବ କ୍ରିୟାଟା ଯୌନ ଉତ୍ପୀଡ଼ନ ସହିତ ମିଶେଇ ଦଉଛନ୍ତି ସେମାନେ।
ବିନା ସମ୍ମତିରେ ଯଦି ଭୈରବୀ କ୍ରିୟା କରୁଛ, ତାର
ସେଟା ହବ ହିଁ ନାହିଁ। କାହିଁକିନା ହେଇପାରିବନି। କାହିଁକିନା ଭୈରବୀ କ୍ରିୟା ପାଇଁ ତାର ବହୁତ ସାରା ପ୍ରୋସିଜିଅର୍ସ ଅଛି। ସେ ଯାହାକୁ ଯିଏ ଭୈରବୀ ହେବେ, ତା ଭିତରେ ପୁଣି ଦେବୀଙ୍କର ସତ୍ତା ଆସିବା ଦରକାର ନା। ସିଏ ବି ତ ସାଧନା ବିଷୟ ଜାଣିଥିବା ଦରକାର, ନହେଲେ ସେ କେମିତି କରିବ? ସେଇ ଭୈରବୀ କ୍ରିୟାଟା ଧୀରେ ଧୀରେ କ'ଣ, ଯାହା ଭିତରେ କାଲିବରିଟି ନାହିଁ, ସେ ଯଦି ଭୈରବୀ, ସମସ୍ତେ ପାଇଁ କାଲିବର ନୁହନ୍ତି, ଜନ୍ମ ଜନ୍ମାନ୍ତରର ତପସ୍ୟା ଦରକାର କରିବା ପାଇଁ। ଯିଏ ଭୈରବୀ କ୍ରିୟାଟା ଏକ୍ସଟ୍ରିମିଷ୍ଟ କ୍ରିୟା, ଯିଏ ସେଟା କଲାବେଳେ ଲେଟ୍ ତାର ମାନେ ମାନସିକ ସ୍ଥିତି ଠିକ ରହିଲାନି କି ତାର ଶାରୀରିକ ପରିସ୍ଥିତି କିଛି ଠିକ ରହିଲାନି, ସେ ଭୁଲ ବାଟକୁ ପଳଉଛି। ସେଇଥିପାଇଁ ସେମାନେ ସବୁ ଧରା ପଡୁଛନ୍ତି।
ବହୁତ ଗୁଡେ ବହିରେ ହଉ କିମ୍ବା ବର୍ତ୍ତମାନ ତ ସୋସିଆଲ ମିଡିଆରେ ଯୋଗୁଁ ସୋସିଆଲ ମିଡିଆରେ ଆମେ ଦେଖୁଛେ, ଅନେକ କଥା ହୁଅନ୍ତି ବୈବାହିକ ସମ୍ପର୍କର ନିବିଡ଼ତାରେ ବା ତନ୍ତ୍ରର ମହତ୍ଵ କିମ୍ବା ଇତ୍ୟାଦି ଇତ୍ୟାଦି ବିଷୟରେ। ଏଇ ବିଷୟରେ କ'ଣ କହିବ? ଆଉ ଏଇ ଜିନିଷ ଯୋଉ ଗୋଟେ ମାନେ ଅଳ୍ପ ବିଦ୍ୟା ଭୟଙ୍କରୀ ହିସାବରେ ଗୋଟେ ଫ୍ରି ଫ୍ଲୋରେ ଆସିଯାଉଛି ଲୋକଙ୍କ ପାଖରେ, ଆଉ ତା ଦ୍ୱାରା ଯୋଉ ଅସୁବିଧା କିମ୍ବା ସୁବିଧା ହଉଛି, ମୁଁ ସେଇ କଥା ତ କହିବିନି, ମୁଁ ତମ ଉପରେ ଛାଡୁଛି, କ'ଣ କହିବ?
ମେଜରଲି ଦେଖିବ, ଏ କନସେପ୍ଟଟା ଯୋଉ ତାନ୍ତ୍ରିକ, ପ୍ରପର ୱାର୍ଡଟା ହେଲା ତାର ତାନ୍ତ୍ରିକ ସେକ୍ସ। ଏ କନସେପ୍ଟଟା ଆସିଛି ୱେଷ୍ଟର୍ଣ୍ଣାଇଜ କନସେପ୍ଟ। ଆମର ତାନ୍ତ୍ରିକ ମାନେ ସେକ୍ସଟା ସେଠି ୱାର୍ଡ ନାହିଁ। ଆମର ଯୋଉ ଅଛି, ଯୋଉ ତନ୍ତ୍ରର ଧରନ୍ତୁ ବାମମାର୍ଗକୁ ଯିବା, ବାମମାର୍ଗ ପଞ୍ଚମକାର ଅଛି। ପଞ୍ଚମ ମକାରଟା ହଉଛି ମୈଥୁନ।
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 କହିଦିଅ, ପାଞ୍ଚଟା କାମ କହିଦିଅ।
ମଦ, ମତ୍ସ୍ୟ, ମାଂସ, ମୁଦ୍ରା,
ମୁଦ୍ରା, ମୈଥୁନ।
ଯୋଉ ପଞ୍ଚଟା ଫିଫ୍ଥ ମକାର ଅଛି ମୈଥୁନ। ମୈଥୁନ କ୍ରିୟାର ଅର୍ଥ ସେଠି କ'ଣ? ମୈଥୁନ ମାନେ ବୋଥ, ମାନେ ଦେଖ, ଟୁ the point, ଏଇଟା ମୁଁ ପୁରା ନେକେଡ ଟ୍ରୁଥ କରିବାକୁ ଚାହୁଁଛି କି ନାଇଁ ଯେ ମୈଥୁନ ମାନେ ଏଇଆ ନିଜ ଅନ୍ତର, ସେମିତି ନାହିଁ। ମୈଥୁନ ମାନେ ମୈଥୁନ ଅଛି, ରିଏଲ ଫିଜିକାଲ ସେକ୍ସ ଅଛି, କିନ୍ତୁ ସେଟା ମାନେ ଯୋଉ କହନ୍ତିନି କାମାତୁର ସେକ୍ସ, ସେଟା କାମ ରହିତ ରମଣ। ଯଦି ତମ ଭିତରେ ଟିକେ ବି କାମ ଭାବନା
ପ୍ରଥମ କଥା ତ ଆହାର, ନିଦ୍ରା, ଭୟ ମୈଥୁନ ଛାଡ଼ିକି ତମେ ଯାହା କରୁଛ ସେଇଟା ତନ୍ତ୍ର।
ଭୟ, ନିଦ୍ରା, ଆହାର, ମୈଥୁନ ନ ଛାଡ଼ିଲେ ତନ୍ତ୍ରକୁ ତମେ ପଶି ହିଁ ପାରିବନି। କିନ୍ତୁ ମଣିଷ କେବେ ନା କେବେ ପୁଣି ଆସକ୍ତି ହେଇଯିବ। ସେଇ ଜିନିଷଟା ଯଦି ମଣିଷ ଯଦି ତାକୁ ଜିତିଯିବ, ତ ଶିବ ହବ, ଶିବତ୍ୱ ପ୍ରାପ୍ତି କରିବ। ସେଇଥିପାଇଁ ତ ସମସ୍ତେ ସବୁ କ୍ରିୟା କରୁଛନ୍ତି। କେତେ କରୁଛନ୍ତି ଶିବଙ୍କୁ ଦେଖିବା ପାଇଁ, କିଏ କହୁଛନ୍ତି ଶିବଙ୍କୁ ବରଦାନ ପାଇବେ, କି ଶିବ ହବା ପାଇଁ।
ହେବା ପାଇଁ, ଠିକ।
ସେଇ ଜିନିଷ ହିଁ କରୁଛନ୍ତି। ମୈଥୁନ କ୍ରିୟାଟା କେବେ ବି କାମ ରହିତ, ମାନେ କାମଯୁକ୍ତ ହବନି। ମୈଥୁନ କ୍ରିୟା ମାନେ କାମ ରହିତ ସବୁବେଳେ ମୈଥୁନ ହବ। ସେଇଟା ହିଁ ହଉଛି ପ୍ରପର ମୈଥୁନ। କିନ୍ତୁ ଯେତେବେଳେ ଆମେ ଚିନ୍ତା କରୁଛୁ ସ୍ୱାମୀ ସ୍ତ୍ରୀ ଭିତରେ ଗୋଟେ ସମ୍ପର୍କ ରଖିବାର, ସେଠି କାମ ରହିତ ମୈଥୁନ କରି ହବ କେମିତି?
ହୁଁ ହୁଁ
ଏଇଟା ହେଲା ଫାର୍ଷ୍ଟ ପର୍ସପେକ୍ଟିଭ। ସେକେଣ୍ଡ ପର୍ସପେକ୍ଟିଭ ହେଲା, ଯଦି ଆମେ ବହି ଦେଖିବା, ବହିରେ ବହୁତ ତାନ୍ତ୍ରିକ ସେକ୍ସର ପୋଜିସନ୍ସ ଅଛି। ଆମେ ଯଦି ସେଇ ପୋଜିସନକୁ ୟୁଜ୍ କରିବା, ଟୁ the point କହିଗଲେ ଅର୍ଗାଜମ ପାଇଁ, ସେ ଯୋଉ ପୋଜିସନ ଗୁଡାକ ଅଛି, ଯୋଉ ଶାସ୍ତ୍ର ହିସାବରେ ଆମ ଚକ୍ର ଗୁଡାକ ସହିତ ସେଟା ସବୁ ଆଲାଇନ୍ ଅଛି। କୋଉ ଚକ୍ର କେତେବେଳେ ଖୋଲିବ, କଣ ଆକ୍ଟିଭ ହବ, ସେଟା ତମେ କହିପାରିବନି।
କି ସେତିକି ସାଧନା ନାହିଁ ଯେ
ସେତିକି ସାଧନା ନାହିଁ ତମେ ଜାଣିପାରିବ କି ପ୍ରପର ଜିନିଷ ତମ ପାଖରେ ଗୁରୁ ନାହାନ୍ତି। ସେଇଭଳିଆ ତମ ପାଖରେ ଯଦି ଗୁରୁ ନଥିବେ, ତମକୁ ଦିଟା ସାଧନା, କୁଣ୍ଡଳିନୀ ସାଧନା, ଭୈରବୀ ସାଧନା, ଏଇ ଦିଟା ସାଧନା ବିନା ଗୁରୁରେ କରିବା କଥା ନୁହେଁ। ମାନେ ପାଖରେ ଗୁରୁ ଥାଇକି ସେଟା କରିବା କଥା, କାହିଁକିନା ସେଇ ଜିନିଷରେ, ଦିଟା ଜିନିଷରେ ଚକ୍ର ଆକ୍ଟିଭେଟ୍ ହୁଏ। କୋଉ ଚକ୍ର କେତେବେଳେ ଆକ୍ଟିଭେଟ୍ ହେଲେ କ'ଣ ରିଆକ୍ସନ ହେବ, ସେଟା ଆମେ ନିଜେ ବି ଜାଣିନେ। ଯୋଉମାନେ ବହିରୁ ଉଠେଇକି ବି ତାନ୍ତ୍ରିକ ସେକ୍ସର ସେ ପୋଜିସନ ଗୁଡାକୁ ଟ୍ରାଏ ବି କରୁଛନ୍ତି, ତାଙ୍କ ଲାଇଫରେ ସେମାନେ ଦରକାର ପଡ଼ିଲେ ଯୋଉ କହନ୍ତିନି ପାଗଳ ବି ହେଇଯିବେ।
ମୁଁ ଏଠି କହିବାକୁ ଚାହୁଁଛି, ଗୋଟେ ବହି ଅଛି ମାରଣ ପାତ୍ର ବୋଲି। ଏବେ ଜଷ୍ଟ ମୁଁ ତାର 70% 80% ସାରିଛି, ପୁରା ବି ସାରିନି। ବହୁତ ଦିନରୁ କିଣିକି ରଖିଥିଲି, ବଡ଼ ମୋଟା ବହିଟେ, ବାରାଣସୀର ଜଣେ ସାଧକ, ସିଏ ନିଜେ ନିଜ ଏକ୍ସପିରିଏନ୍ସ ବିଷୟରେ ଲେଖିନାହାନ୍ତି, କିନ୍ତୁ ସିଏ ଯେଉଁମାନଙ୍କ ସଙ୍ଗତି ଲାଭ କରିଛନ୍ତି କିମ୍ବା ଯେଉଁମାନଙ୍କୁ ଚିହ୍ନିଛି, ବାରାଣସୀ ଘରେ ଘରେ ପୁରେ ପୁରେ ତନ୍ତ୍ର, ତ ସେମାନଙ୍କର ଅନୁଭୂତି ବିଷୟରେ ଲେଖିଛନ୍ତି କି। ଆଉ ସେ ବହିରେ ସେ ସବୁ ବିଷୟରେ, ସବୁ ପ୍ରକାର ତନ୍ତ୍ର ବିଷୟରେ, ଆମେ ଯକ୍ଷିଣୀ, ପିଶାଚିନୀ, ଏ ଯୋଉ ଉଲ୍ଲୁକ ତନ୍ତ୍ର, ସେ ସବୁ ବିଷୟରେ ଲେଖିଛନ୍ତି, ଡାବର ତନ୍ତ୍ର ସବୁ ବିଷୟରେ ଲେଖିଛନ୍ତି, ଆଉ ଭୈରବୀ ସାଧନା ବିଷୟରେ ବି ଲେଖିଛନ୍ତି।
ଉଲ୍ଲୁକ ତନ୍ତ୍ର, ଡାବର ତନ୍ତ୍ର।
କିନ୍ତୁ ତାଙ୍କ ସେଇଥିରେ ମୁଁ ଦେଖିଲି, ମୁଁ ଯେତିକି ପଢ଼ିଛି, 70-80% କେସ୍ର ଏଣ୍ଡ ରେଜଲ୍ଟ ହେଲା କୋଉଠି ପାଗଳ ହେଇକି ବୁଲିଲେଣି, କୋଉଠି ସୁଇସାଇଡ୍ କରିଦେଲେ, କୋଉଠି ସେ ଯୋଉ କ'ଣ ଥାଏ କି ତିନିଟା ପ୍ରଶ୍ନ ପଚାରିବେ, ତିନିଟା ପ୍ରଶ୍ନ ପୂର୍ବରୁ ଉଲ୍ଲୁକକୁ ତମକୁ ମାରିଦେବାର ଅଛି, ନହେଲେ ଉଲ୍ଲୁକ ତମକୁ ମାରିଦେବ, ଓ ଦିଗଡ଼ ହେଇକି ବଡି ପଡିଥିବ।
ଅର୍ ତାର ଏଣ୍ଡରେ ଏମିତି ହେବ ଯେ ତମର ଯୋଉ ପ୍ରଶ୍ନ, ତିନିଟା ପ୍ରଶ୍ନ କଥା କହିଲା, ଏଟା ଆକ୍ଚୁଆଲି ଫ୍ୟାକ୍ଟ ହୁଏ। ଜଣେ ଧର ଗୋଟେ ଏକ୍ଜାମ୍ପଲ ଅଛି, ଗୋଟେ ମୋର ଜଣେ ଜଣ ସହିତ ମିଶିବାର ସହିତ ତାଙ୍କ ଅନୁଭୂତି, ଇଏ ବି ସେଇ କାମାକ୍ଷାର ଜଣେ ଲୋକ। ସିଏ କ'ଣ ଥିଲେ, ତାଙ୍କ ଯେତେବେଳେ ଭଲ ଥିଲେ, ତାଙ୍କ ସହିତ ମୋର ଭଲ ସମ୍ପର୍କ ଥିଲା, ଏବେ ସେ ନାହାନ୍ତି ଦୁନିଆରେ। ସିଏ କ'ଣ କଲେ ଯେ ତାଙ୍କ ଯିଏ ଗୁରୁ ଥିଲେ, ସିଏ ଷ୍ଟୋରିଟା କହୁଥିଲେ। ତାଙ୍କ ଶିଷ୍ୟ ଜଣେ କ'ଣ କଲେ, କହିଲେ ତମେ ଯାଇକି ସାଧନା କର। ସେ ସାଧନା କରୁଥିଲେ, ମାନେ ସାଧନା କରୁଥିଲେ, କାବାଳିକ ସମ୍ପ୍ରଦାୟରେ ସାଧନା କରୁଥିଲେ। କାବାଳିକ ସମ୍ପ୍ରଦାୟର ଶେଷ 5 ଦିନ ବହୁତ ଭାଇଟାଲ। ଯୋଉ 21 ଦିନ ସେ ଶ୍ମଶାନରେ ରହିକି ସାଧନା କରିବେ, ଶେଷ 5 ଦିନ ବହୁତ ଭାଇଟାଲ। ସେ ଶେଷ 5 ଦିନରେ କ'ଣ କି ଦରକାର ପଡ଼ିଲେ ମାନେ ପଞ୍ଚମ ଦିନରେ ହିଁ ଦେବତାଙ୍କ ପ୍ରତ୍ୟକ୍ଷୀକରଣ ହୁଏ ସବୁବେଳେ ସେ ଦିନ। କିନ୍ତୁ ପଞ୍ଚମ ଦିନରେ ଏମିତି କିଛି କାମ ସେ ତମକୁ କରିବାକୁ କହିବେ ଯୋଉଟା ତମେ କରିପାରିବନି ଆକ୍ଚୁଆଲି। ଆଉ ତମେ ଯେତେ ବିକାର ରହିତ ହେଇଥିଲେ ବି ସେଟା କରିପାରିବନି। ଯଦି ତମେ ସେଟା କରିଦେଲ, ତାହେଲେ ତମେ ଦେବତାଙ୍କର ପ୍ରକୃତ ସ୍ୱରୂପ ଦେଖିବ। ଯଦି ନ କରିପାରିଲ, ସେଟା ତମ ପାଇଁ ସାଙ୍ଗେ ସାଙ୍ଗେ ଘାତକ ହବ।
ଏବେ ସୋସିଆଲ ମିଡିଆରେ ବହୁତ ଗୁଡ଼ିଏ ଜିନିଷ ଘୁରି ବୁଲୁଛି, ସ୍ପେସିଆଲି ନୂଆ ନୂଆ ଶବ୍ଦ ଲୋକ ଶୁଣୁଛନ୍ତି, କର୍ଣ୍ଣ ପିଶାଚିନୀ, ଯକ୍ଷିଣୀ, ଡାକିନୀ, ଏମିତି କି ଆମ ଓଡ଼ିଶାର ନିଜସ୍ୱ ସାଧନା ଯୋଉ ଆ ବିଷୟରେ ଏଯାଏଁ ସୋସିଆଲ ମିଡିଆରେ ଆସିନି, ବହୁତ ଜଲ୍ଦି ପଳେଇ ଆସିବ, କିମ୍ବା ଆମ ପୋଡକାଷ୍ଟ ପରେ ତ ଆଉ ଚାରିଟା ଲୋକ ନିହାତି ପକେଇବେ, ହାଡ଼ବାଇ ସାଧନା। ତ ତା ବିଷୟରେ କ'ଣ କହିବ, ଆଉ କେତେ ଭଲ, କେତେ ମନ୍ଦ, କେତେ ତା ଉପରେ ସଂସ୍କାର ଦରକାର, କେତେ କ'ଣ କହିବ?
ଡାକିନି, ସାକିନି, ପିଶାଚିନି, ହାକିନି ଯେତେ ସବୁ।